ସମଣାରେ ବିଜେଡିର ମିଶ୍ରଣ ପର୍ବ। ହାଟଡିହି ବ୍ଲକ ସମଣା ପଞ୍ଚାୟତ କଦମ୍ବଡିହିଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଭାଗୀରଥୀ ସେଠୀଙ୍କ ପରାମର୍ଶ କ୍ରମେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳଙ୍କ ଉପସ୍ଥିତିରେ ସମଣା ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ଶିକ୍ଷାବିତ୍ ତଥା କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ମୁରଲୀଧର ଶାହ, ସନ୍ତୋଷ କୁମାର ନାୟକ, ସୁଧାଂଶୁ ନାୟକ, ଅଜୟ କୁମାର ଶାହ, ହିମାଂଶୁ ନାୟକ, ଉତ୍ତମ କୁମାର ସାହୁ, ଶ୍ୟାମସୁନ୍ଦର କାଣ୍ଡି, ସୁଖଦେବ ଖୁଣ୍ଟିଆ, ରମେଶ ଚନ୍ଦ୍ର ଜେନା, ସୁଧୀର ଖଟୁଆ, ଲକ୍ଷ୍ମୀଧର ଜେନା, ଉଦ୍ଧବ ଜେନା, ଗଙ୍ଗାଧର ଦାସ, ବିଜିନ୍ଦ୍ର ଜେନା, ଧନେଶ୍ୱର ସାହୁଙ୍କ ସମେତ ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେମାନେ ନବୀନ ବାବୁଙ୍କ ନୀତି ଆଦର୍ଶକୁ ପଥେୟ କରି ତଥା ସ୍ଥାନୀୟ ନେତୃବୃନ୍ଦଙ୍କ ଭରସାରେ ଅଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଥିଲେ। ବିଜେଡି ନେତୃବୃନ୍ଦଙ୍କ ପକ୍ଷରୁ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନା ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ ନିବେଦନ କରିଥିଲେ। ଏଥିରେ ଅରୁଣ କୁମାର ଶାହ, ଅଜୟ ଶାହ, ତାପସ କୁମାର ପଣ୍ଡା, ବିଶ୍ୱନାଥ ପ୍ରତାପ ଜେନା, ଦୁଶାସନ ବେହେରା, ରାମଚନ୍ଦ୍ର ନନ୍ଦ, ସୁଭାଷ ଚନ୍ଦ୍ର ଶାହ, ରଘୁନାଥ ଜେନା, ବାମଦେବ ନାୟକ, ଶରତ ଜେନା, ରମେଶ ଚନ୍ଦ୍ର ଜେନା, ଭାସ୍କର ଶାହ, ରାଜକିଶୋର ଜେନା, ଗୌରାଙ୍ଗ ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ସରିଲା ପରେ ପୁଣି ଇଚ୍ଛା ହେଲା ଦେଖିବା, ପୁଣି ଏ ଦଳରେ ତ ହେଲା ନାହିଁ। ବିଜେଡ଼ି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳକୁ ଯାଇ ନୂଆ ନେତାମାନଙ୍କୁ କିଛି ଉପଦେଶ ଦେବା ପାଇଁ ମୁଁ ଏ ଦଳରେ ପ୍ରବେଶ।
କେବଳ କଂଗ୍ରେସରେ ମୁଁ ଥିଲି ଦୀର୍ଘ ଦିନ ହେଲା। କଂଗ୍ରେସରେ କିଛି ସୁଚାରୁ ରୂପେ କାର୍ଯ୍ୟକ୍ରମ କିଛି ନଥିଲା, କେବଳ ଲୋକମାନଙ୍କୁ ଭଣ୍ଡେଇବାଟା ଥିଲା। ଆଜି ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ସମ୍ମିଶ୍ରଣ କରିଛି।
ହିସାବରେ କହୁଛି, ଆଜି ସମଣା ପଞ୍ଚାୟତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ ବିଜେପିରୁ ଛାଡ଼ି ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଦଳ ସମୃଦ୍ଧ ହେବ। ସେମାନଙ୍କର ଦୃଢ଼ ସଂଗଠନ ଆମ ସହିତ ଯେତେବେଳେ ସାମିଲ ହେଇଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସମଣା ପଞ୍ଚାୟତରେ ଉନ୍ନତି ପଥରେ ଅଗ୍ରସର ହେବ। ଏହା ହିଁ ମୋର ଦୃଢ଼ ନିଶ୍ଚିତ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଅଛି ଏବଂ ସେମାନଙ୍କ ଉପରେ ମୋର ଭରସା।
ମୁଁ ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ ଦୀପ୍ତିରଞ୍ଜନ ଦାସ। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, 37 ନମ୍ବର ଜୋନ୍ ହାଟଡିହି ବ୍ଲକ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ ବିମ୍ବାଧର ବିଶ୍ୱାଳ ଲଢ଼ୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ଏଠି ଯୁବ ଛାତ୍ରମାନଙ୍କ ନେତୃତ୍ୱ ବହୁତ ଆଗରେ ଅଛି। ସମସ୍ତେ ଦଳ ପାଇଁ ଏକଜୁଟ ହୋଇ ଖଟୁଛନ୍ତି, ଯେପରି ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଫଳତା ପାଇବ। ଏ ଜୋନ୍ରୁ ହାଏଷ୍ଟ ମାର୍ଜିନରେ କେନ୍ଦୁଝର ଜିଲ୍ଲାରେ ବିଜୟୀ ହେବେ ବାବୁ ବିଶ୍ୱାଳ। ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଜନକଲ୍ୟାଣକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ଛାତ୍ରମାନେ ଚେଷ୍ଟିତ।
ମୋ ନାଁ ବିମ୍ବାଧର ବିଶ୍ୱାଳ। ମୁଁ ବାବୁ ବିଶ୍ୱାଳ ନାମରେ ପରିଚିତ। ମୁଁ ବିଜୁ ଜନତା ଦଳର 37 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମଇଦାନରେ ଅଛି। ମୁଁ ଏଠି 8 ଗୋଟି ପଞ୍ଚାୟତକୁ ନେଇକି ଜିଲ୍ଲା ପରିଷଦ ଜୋନ୍ ଗଠନ କରାଯାଇଛି। ମୁଁ ସେଇ ଜୋନ୍ରେ ନିର୍ବାଚିତ ପାଇଁ ଲଢ଼ୁଛି।
କେମିତି କ'ଣ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଆଗେଇଛନ୍ତି?
ମୁଁ ପ୍ରଚାର ଅଭିଯାନକୁ ଏଇ ଆଗେଇଛି ଯେ ପ୍ରତ୍ୟେକ ଘର ଘରକା ବୁଲି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତ ଯୁବକମାନଙ୍କ ସାଙ୍ଗରେ ସାଥିରେ ଧରି ଘର ଘରକା ବୁଲି ପ୍ରଚାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆହ୍ୱାନ ଅଛି, ଯେଉଁ ବାର୍ତ୍ତା ଅଛି, ତାଙ୍କ ଘର ଘର ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକ୍ରମରେ ମୁଁ ସମସ୍ତ ପରିବାରଙ୍କ ଯାଇ ଭେଟୁଛି, ମାନେ ସମସ୍ତଙ୍କୁ ପୁସିଂ କାର୍ଡ଼ ଦେଉଛି, ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚୁଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।